କୌଣସି ମତେ ଅସୁବିଧାକୁ ଯାଇଛି, ଆଜି ଟ୍ରିବ୍ୟୁନାଲକୁ ଅପେକ୍ଷା କରିଛେ ଆମେ, ତାର ଏକମାତ୍ର କାରଣ ହେଉଛନ୍ତି ନବୀନ ପଟ୍ଟନାୟକ ନିଜେ। ତେଣୁକରି ସିଧାସଳଖ ଭାବରେ ମଧ୍ୟସ୍ଥତାକୁ ମନା କରିକି ଯେଉଁ ଏକ ନାଟକୀୟ ଭଙ୍ଗୀରେ ମାଠିଆ ବାଡ଼େଇବାର ଯେଉଁ ପ୍ରକ୍ରିୟା ଆରମ୍ଭ କଲେ, ରାଜନୀତିରେ ଏଗୁଡ଼ା କରାଯାଏ ନାହିଁ। ଯେତେବେଳେ ରାଜ୍ୟର କଥା ଆସେ, ଯେତେବେଳେ ରାଷ୍ଟ୍ରର କଥା ଆସେ, ସେତେବେଳେ ସବୁ ସ୍ୱାର୍ଥକୁ ଛାଡ଼ିକି ଅନ୍ତତଃ ରାଜ୍ୟର ସ୍ୱାର୍ଥର ସୁରକ୍ଷା, ରାଷ୍ଟ୍ରର ସ୍ୱାର୍ଥର ସୁରକ୍ଷା ପାଇଁ ଜଣେ ରାଜନେତାକୁ କାମ କରିବାର ଆବଶ୍ୟକତା ଅଛି। ମୁଁ ଭାବୁଛି ଏକଥା ବୋଧେ ସେତେବେଳେ ସେମାନେ ଭୁଲି ଯାଇଥିଲେ, ଆଜି ତାଙ୍କର ସବୁ ମନେ ପଡ଼ୁଛି। ଯେତେବେଳେ ଆପଣଙ୍କର ଗତ ବିଧାନସଭାରେ ଆମର ଜଣେ ଦୁଇ ଜଣ ମାନ୍ୟବର ବିଧାୟକ କହିଲେ ଯେ ହନୁ ମଲାବେଳେ ସତ କହୁଛି, ସେଇଭଳି ଆଜି ତାଙ୍କୁ ସବୁ ସତ କଥା ମନେ ପଡ଼ୁଛି। ତେଣୁକରି ସେସବୁ ଦୃଷ୍ଟିକୋଣରୁ ଯାହା ହେଇଯାଇଛି ହେଇଯାଇଛି, ଅତୀତକୁ ସମାଲୋଚନା କରିକି କଥାକୁ ଏଡ଼େଇ ଯିବା ଭଳିଆ ସରକାର ଏ ସରକାର ନୁହନ୍ତି। ଆମେ ସ୍ପଷ୍ଟ ଭାବରେ ଏକଥା କହିବାକୁ ଚାହୁଁଛୁ ଯେ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ପାଇଁ ଶେଷ ବିନ୍ଦୁ ପର୍ଯ୍ୟନ୍ତ ଯାହା ଯାହା କରିବାକୁ ଥିବ ସରକାର ସେ କଥା କରିବେ ଏବଂ ସେଥିରେ କେନ୍ଦ୍ର ସରକାରଙ୍କର ସବୁ ପ୍ରକାର ସହଯୋଗ ବି ଅଛି। ଏବଂ ଆମେ ଆଶା କରୁଛୁ ଯେଉଁ ଅତୀତରେ ବି ଯେଉଁ ଲଢ଼େଇ ଗୁଡ଼ିକ ଲଢ଼ିକି ଏମାନେ ହାରିଛନ୍ତି, ସେ ବଂଶଧାରା ଟ୍ରିବ୍ୟୁନାଲ ହେଉ କି ଯେଉଁ ଯେଉଁ ଜାଗାରେ ଅତୀତରେ ଏମାନେ ବାବୁମାନେ ହାରିଛନ୍ତି, ଯେ କେବଳ ଅବହେଳା କାରଣରୁ ହାରିଛନ୍ତି, ରାଜ୍ୟ ସରକାରଙ୍କ ଅବହେଳା କାରଣରୁ ଆମେ ହାରିଛେ, ଏଥିରେ କିନ୍ତୁ ମହାନଦୀ ଟ୍ରିବ୍ୟୁନାଲରେ ସେଭଳିଆ କୌଣସି କଥା ହେବାକୁ ଦିଆଯିବ ନାହିଁ। ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ପାଇଁ ଯାହା ଯାହା ଦିଗ ଦରକାର ଅଛି ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଜାଗତିଆର ଅଛୁ ଏବଂ ତାକୁ ଯେମିତି ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ହେବ ଆମେ ସେ କଥାକୁ ଦେଖିବୁ। ସିଏ ଆଜି ଯାଏଁ କ'ଣ କରୁଥିଲେ? ଆଖି ବନ୍ଦ କରି ସ୍ୱପ୍ନ ଦେଖୁଥିଲେ ନା ଆଖି ଖୋଲା ରଖି ସ୍ୱପ୍ନ ଦେଖୁଥିଲେ? ଏ ତ ବିଜୁ ବାବୁଙ୍କ ସ୍ୱପ୍ନକୁ ଧରିକି 24 ବର୍ଷ ପଳେଇଲେ, ତାପରେ ପୁଣି ଆଖି ବନ୍ଦ ଆଖି ଖୋଲା କରିକି ସ୍ୱପ୍ନ ଦେଖିବାର ଯେଉଁ ଅଭ୍ୟାସ ସେ କଥା ପରିହାର କରନ୍ତୁ। ଅଯଥା ସମାଲୋଚନା କରିକି ଏଇ ଯେଉଁ ରାଜନୈତିକ ଦ୍ୱନ୍ଦ୍ୱ ସୃଷ୍ଟି କରିବା, ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବାର ଅଧିକାର ବି ତାଙ୍କର ନାହିଁ, ସେ ଅଧିକାର ବି ଲୋକ ଛଡ଼େଇ ନେଇଛନ୍ତି। ତେଣୁକରି ସେସବୁ ଯାତ୍ରା ସବୁ ଛାଡ଼ନ୍ତୁ। ମୋ କହିବା କଥା ଗୋଟିଏ କଥା ତ ସ୍ପଷ୍ଟତା ଅଛି ଯେ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ପାଇଁ ଇଏ ସରକାର ସମ୍ପୂର୍ଣ୍ଣ ରୂପେ ଜାଗତିଆର ଅଛନ୍ତି ଏବଂ ଯାହା ଯାହା କରିବାର ଅଛି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ, ଓଡ଼ିଶାର ସୁବିଧା ଦୃଷ୍ଟିକୋଣରୁ, ଓଡ଼ିଶା ଲୋକଙ୍କର ସୁବିଧା ଦୃଷ୍ଟିକୋଣରୁ ସେ କଥାକୁ ଆମେ ଅଗ୍ରାଧିକାର ଦେଇ କରିବୁ। ଅନ୍ତତଃ ଅତୀତର ପୁନରାବୃତ୍ତି ଏ ସରକାର ସମୟରେ ହେବ ନାହିଁ, ଏ କଥାର ସ୍ପଷ୍ଟତା ମୁଁ ଦେଇପାରେ।
ଟପ୍ IAS ଦୁଇଟି ବିଭାଗର ସଚିବ ଅଛନ୍ତି।
ଆଜି ମୁଁ ଖବରକାଗଜରେ ଦେଖିଲି, ମୁଁ ସେ ବିଷୟରେ ସବିଶେଷ ଜାଣିନାହିଁ, ତ ଯେତେବେଳେ ଜାଣିଲା ପରେ ମୁଁ ତାପରେ ମନ୍ତବ୍ୟ ଦେବା।
ଯଦି କୌଣସି ଦୁର୍ନୀତି ହେଇଥିବ
ହେଇଥିବ, କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। We have zero tolerance towards any corruption. Absolutely କୌଣସି ଦୁର୍ନୀତିକୁ କୌଣସି ଜାଗାରେ ପ୍ରଶ୍ରୟ ଦିଆଯିବ ନାହିଁ। ଯଦି କେହି ବି ଯେତେ ବଡ଼ ଲୋକଟେ ହେଉ ପଛେ, ସେ ଯଦି ଦୁର୍ନୀତିରେ ଲିପ୍ତ ଥିବ, ଆମେ ନିଶ୍ଚିତ ଭାବରେ ସେଥିରେ ଦଣ୍ଡବିଧାନ
ନୂଆ ସରକାର ବି କାମ ଦିଆଯାଇଛି ସେ ସଂସ୍ଥାକୁ, ତାକୁ ତଦନ୍ତ ହେବ?
ନିଶ୍ଚିତ ଭାବରେ ଯଦି ତାର କୌଣସି ଲିଙ୍କ ସେଭଳି ଆସିବ, ନିଶ୍ଚିତ ଭାବରେ ତଦନ୍ତ ହେବ, ସେଥିରେ କୌଣସି ଗତ୍ୟନ୍ତର
ସାର୍, ସେ ଜଣେ IAS officer, ତେଣୁ ଏହାକୁ କୌଣସି ଶିଥିଳତା
ନା, ଆପଣ ପୁଣି ତାକୁ ନେଇକି IAS officer ସାଙ୍ଗେ ଲିଙ୍କ କରନ୍ତୁ ନାହିଁ। ବର୍ତ୍ତମାନ ଜଣେ ଡ୍ରାଇଭରକୁ ଯଦି ହେଇଛି, ସେ କ'ଣ ହେଇଛି କ'ଣ ନାହିଁ, ଥରେ ଇନଭେଷ୍ଟିଗେସନ ତ ହଉ। ନାଇଁ, ମୋ କହିବା କଥା ସେ ବାବଦରେ ଥରେ ଇନଭେଷ୍ଟିଗେସନ ହେଲା ପରେ କାହାକୁ ବିନା ଇନଭେଷ୍ଟିଗେସନରେ ଆକ୍ୟୁଜଡ କରିକି ଠିଆ କରିବାର ଔଚିତ୍ୟ ନୁହେଁ। ତେଣୁକରି ମୋ କହିବା କଥା ଥରେ ଇନଭେଷ୍ଟିଗେସନ ହଉ। ଯଦି ଇନଭେଷ୍ଟିଗେସନରେ, ମୁଁ ତ ଥରେ କହିଲି ଯେ ଇନଭେଷ୍ଟିଗେସନରେ ଯଦି ଜଣାପଡ଼ୁଛି କାହାର ଦୋଷ ଅଛି, କିଏ ସେଥିରେ ଦୁର୍ନୀତିରେ କି ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, ସିଏ କୌଣସି ଲୋକକୁ ବି ଛଡ଼ାଯିବ ନାହିଁ। ସେ ମନ୍ତ୍ରୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, କେହି ବି ହୁଅନ୍ତୁ, ତାଙ୍କୁ ଛଡ଼ାଯିବ ନାହିଁ।